ଗୌଡ଼, ସରପଞ୍ଚ କଇଟଖଣ୍ଡି ତଥା ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ସଭାପତି। ଆଜି ରାଜ୍ୟର OBC ଏବଂ SC ST ସେଲ୍ର ଅଧ୍ୟକ୍ଷ ଆସିଥିଲେ। ସେ ଯେହେତୁ ସେ ଆମର ଜଣେ ଗୋପାଳ ଭାଇ, ଆମ ଜାତି ଭାଇ, ସେଇଥିପାଇଁ ତାଙ୍କୁ ସମ୍ବର୍ଦ୍ଧନା ସାଙ୍ଗରେ ଆମେ ଯେଉଁ ପୂର୍ବଦିନ ଆମେ ସାମ୍ବାଦିକ ସମ୍ମିଳନୀ ରଖିଥିଲୁ, ସେ ସାମ୍ବାଦିକ ସମ୍ମିଳନୀରେ ଯେଉଁ ଆମ ଡିମାଣ୍ଡ ଥିଲା ସରକାରଙ୍କୁ, ଯେହେତୁ ଆମେ ବିଜୁ ଜନତା ଦଳରେ ଆମେ ଦୀର୍ଘ ବର୍ଷ ହେଲା ଅଛୁ, ସେଇଥିପାଇଁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳ ପାଇଁ ଆମେ ଟିକଟ ଦାବି କରିଥିଲୁ। ତା ସାଙ୍ଗରେ ଆମର ଗୌଡ଼ ସମାଜ, ଗୋପାଳ ସମାଜ ଡିମାଣ୍ଡ କରିଥିଲା। ଆଜି OBC ଏବଂ SC STର ସେଲ୍ର ଅଧ୍ୟକ୍ଷ ମଧ୍ୟ ଆସିଛନ୍ତି, ସିଏ ମଧ୍ୟ ସମର୍ଥନ ଜଣାଇଛନ୍ତି। ଆଗାମୀ ଦିନରେ ଏ ସମସ୍ତଙ୍କୁ ଏକଜୁଟ କରିକି ଆମର ଗୋପାଳ ସମାଜ ସହିତ ରହିବା ପାଇଁ ଆମେ ନିବେଦନ କରୁଛୁ। ତା ଉପରେ ଆଜି ସାମ୍ବାଦିକ ସମ୍ମିଳନୀ ଭାବେ ଯେହେତୁ ଆମେ ବିଜୁ ଜନତା ଦଳରେ ଅଛୁ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳଟା ବର୍ତ୍ତମାନ ପାଇଁ ଖାଲି ପଡ଼ିଛି। ସେଇଥିପାଇଁ ଆମେ ପୂର୍ବ ଦିନେ ଆ ପାଇଁ ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଆମେ ବିଜୁ ଜନତା ଦଳ ପାଇଁ ମୁଁ ଡିମାଣ୍ଡ କରୁଛି, ଯେହେତୁ ତାପରେ ଆମ ଦଳରେ, ଆମ ସମାଜରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ଯଦି ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଆମକୁ ନଦିଏ, ତାହେଲେ ଆମ ସମାଜ ଯାହା ନିଷ୍ପତ୍ତି ନେବ, ଆମ ଦଳର ବିଭିନ୍ନ ଜାତିର ବିଭିନ୍ନ ଦଳର ଲୋକ ଅଛନ୍ତି, ଯାହା ନିଷ୍ପତ୍ତି ନେବ, ଯାହାକୁ ଦେବ, ତାହା ସମାଜ ନିଷ୍ପତ୍ତି କରିବ। ସେ ଭାବେ ଯେହେତୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଆପଣ ମଝିରେ କହିଥିଲୁ ଆମ ଲୋକ ଅଧିକ ଅଛନ୍ତି, ସେ ବିବାଦରୁ ନିଶ୍ଚୟ ଭାବେ ଯଦି ଆମ କମ୍ୟୁନିଟିକୁ ଦିଆଯିବ, ଆଜି ଆମର OBC SC ଏସ୍ର ଅଧ୍ୟକ୍ଷ ମଧ୍ୟ ଆଜି ଆସିକି ଆମକୁ ସମର୍ଥନ ଜଣାଇଛନ୍ତି। ନିଶ୍ଚୟ ଏଇଟା ବିଜେଡ଼ି ପାଇଁ ବହୁତ ଫାଇଦା ହେବ। ଯଦି ବିଜୁ ଜନତା ଦଳ ଆମ ସମାଜର ଲୋକକୁ ମୋତେ ଟିକଟ ଦିଏ, ତାହେଲେ OBC SC ST ମଧ୍ୟ ସମର୍ଥନ କରିବ, ନିଶ୍ଚୟ ବିଜୟ ହେବ। ଆମର ତ ଆସିଥିଲେ OBC ସେଲ୍ର ଅଧ୍ୟକ୍ଷ, କହିଲେ ତାଙ୍କର ବକ୍ତବ୍ୟରେ, ଆମେ ସବୁ ସମାଜକୁ, ସବୁ ରାଜନୈତିକ ଦଳକୁ ଆମେ ନିବେଦନ କରୁଛୁ, ଯଦି ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ନଦିଏ।
କୁମାର ଗୌଡ଼, ମୁଁ NUBC Odisha ରାଜ୍ୟ ପ୍ରେସିଡେଣ୍ଟ। ପ୍ରତି କୋଣ ଅନୁକୋଣକୁ ମୁଁ ବର୍ତ୍ତମାନ ଗସ୍ତ କରୁଛି। ତାର କାରଣ ହେଲା, ଆମ ବର୍ଗର ଯେଉଁ ଲୋକମାନେ ଅଛନ୍ତି, OBC, SC, ST and minority, ସମସ୍ତଙ୍କୁ ଏକତ୍ରିତ କରିବାରେ ମୁଁ ଲାଗିଛି। ମୁଁ ଗୋଟେ ନନ୍ ପଲିଟିକାଲ ଅର୍ଗାନାଇଜେସନରେ ଅଛି ରାଜ୍ୟ ଅଧ୍ୟକ୍ଷ ହିସାବରେ। ମୁଁ କୌଣସି ରାଜନୈତିକ ଦଳର ନୁହେଁ, କାହାକୁ ବିରୋଧ କରୁନି କି କାହାକୁ ସମର୍ଥନ କରୁନି। କିନ୍ତୁ ସବୁ ରାଜନୈତିକ ଦଳକୁ ଗୋଟେ ଅନୁରୋଧ କରିଦେଉଛି ଯେ ସଂଖ୍ୟାକୁ ମର୍ଯ୍ୟାଦା ଦେବା, ଯେଉଁ ଆମର ବାବା ସାହେବ ଆମ୍ବେଦକର ଯେଉଁ କରିଯାଇଛନ୍ତି କନଷ୍ଟିଟ୍ୟୁସନ୍, ଆମର ସମ୍ବିଧାନ ହିସାବରେ ସଂଖ୍ୟା ହିସାବରେ ସମସ୍ତଙ୍କୁ ରିପ୍ରେଜେଣ୍ଟେସନ୍ ଦିଆଯାଉ ବା ଟିକଟ ବଣ୍ଟନ କରାଯାଉ, ତାହା ହେଲେ ଅତି ଭଲ ହେବ। ଆଜି ମୁଁ ଦିଗପହଣ୍ଡି କନଷ୍ଟିଚୁଏନ୍ସିରେ ମୋତେ ଡାକିଥିଲେ। ଏଇଠି ଗୋଟେ ସଭା ସରିଲା। ଏହି ସଭାରେ ଆସିକି ମୁଁ ଆଶ୍ଚର୍ଯ୍ୟ ଦେଖିଲି, ଷ୍ଟାଟିଷ୍ଟିକ୍ ହିସାବରେ ଦିଗପହଣ୍ଡି ଆସେମ୍ବଲି କନଷ୍ଟିଚୁଏନ୍ସିରେ 2,10,000 ଭୋଟର ଲଗଭଗ ଅଛନ୍ତି। ସେଥିରୁ ଯାଦବ ଭୋଟର 78,000ରୁ ଉର୍ଦ୍ଧ୍ୱ। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ଆଜି ପର୍ଯ୍ୟନ୍ତ ଗୋଟେ ଯାଦବକୁ ଏଇଠି କୌଣସି ରାଜନୈତିକ ଦଳ ତାଙ୍କୁ ଟିକଟ ଦେଇନାହାନ୍ତି। ସେଇଥିପାଇଁ ଏ ଚେତନା ସଭା କରାହେଲା। ଆମର ଯେତେ OBC ଭାଇମାନେ ଆସିଥିଲେ, ଭାଇ ଓ ଭଉଣୀ ସବୁ ଏକତ୍ରିତ ହେଇଥିଲେ, ସମସ୍ତଙ୍କ ସହିତ ସହମତ ହେଲୁ। ଆଗେ ପ୍ରଥମେ ଆମେ ସବୁ ରାଜନୈତିକ ଦଳକୁ ଅନୁରୋଧ କରିବୁ, ଯେହେତୁ ଆମର ଲୋକ ବହୁଳ ସଂଖ୍ୟାରେ ଅଛନ୍ତି, ଜଣେ ଯାଦବ ଭାଇ କିମ୍ବା ଭଉଣୀକୁ ସେ ଟିକଟ ଦିଅନ୍ତୁ। ଟିକଟ ନ ଦିଅନ୍ତି, ବାଧ୍ୟ ହୋଇ ଆମେ ନିର୍ଦ୍ଦଳୀୟ ହିସାବରେ ଲଢ଼ିବୁ। ଗାଁ ଗାଁ, ଘର ଘର ବୁଲି ଆମେ ଦେଖେଇ ଦେବାକୁ ଚାହୁଁ ଆଉ ଦେଖେଇ ଦେବୁ ମଧ୍ୟ। ଏହା ବିଶ୍ୱାସ ରଖନ୍ତୁ, ରିଜଲ୍ଟ କହିବ। ଗୋଟେ ଘରେ ତିନି ଚାରି ଭାଇ ଥିଲେ ନିଶ୍ଚିତ ତାଙ୍କ ଭିତରେ ରହିବ କମ୍ପିଟିସନ୍ ରହିବ, ଆଉ ଡେମୋକ୍ରାଟିକ୍ କଣ୍ଟ୍ରିରେ କମ୍ପିଟିସନ୍ ରହିବା ସ୍ୱାଭାବିକ, ସ୍ୱାଗତ ଯୋଗ୍ୟ। ତାହା ବୋଲି ଗୋଟେ କମ୍ୟୁନିଟି ବହୁଳ ସଂଖ୍ୟାରେ ଥିବା ସତ୍ତ୍ୱେ ଆପଣ 30-35 ବର୍ଷ କିମ୍ବା ତାଠୁ ଅଧିକା, ଆପଣ 77 ବର୍ଷ ସ୍ୱାଧୀନତା ଭିତରେ ଯଦି ଦେଖିବେ, ଦିଗପହଣ୍ଡିରୁ ଯାଦବ ଲୋକ କିଏ ଏଠୁ ଜିତିକି ଯାଇଛନ୍ତି କି, ଟିକଟ ଦିଆହେଇଛି କି? ଆପଣଙ୍କୁ ମୁଁ ପ୍ରଶ୍ନ କରୁଛି ଆପଣଙ୍କ ମାଧ୍ୟମରେ, କାହିଁକି ନାହିଁ? ତ ଏଥର ଏକତ୍ରିତ ହେବୁ ଆଉ ନିଶ୍ଚିତ ରିଜଲ୍ଟ କହିବ। ଆଗାମୀ ଦିନରେ ଇଲେକ୍ସନ ରିଜଲ୍ଟ କହିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଓକେ, ଧନ୍ୟବାଦ ଆଜ୍ଞା।